ମୋ ସହିତ ମେଣ୍ଟାଲ ହାରାସମେଣ୍ଟ ଆଉ ସେକ୍ସୁଆଲ ହାରାସମେଣ୍ଟ ହେଇଥିଲା। ଭାଇସ୍ ଚାନ୍ସେଲର ବି ଜାଣିଛନ୍ତି, ଅଚ୍ୟୁତ ସାମନ୍ତ ସାର୍ ବି, ଆମର ଫାଉଣ୍ଡର ବି ଜାଣିଛନ୍ତି। ମୋତେ କହିବେ କି ଆଜିକାଲି ଗୁଡ୍ ଲୁକିଂ ଝିଅ ଦେଖୁଛନ୍ତି, ତତେ ରିଜେକ୍ଟ କରିଦେବେ କମ୍ପାନୀ, ତତେ କମ୍ପାନୀ ନେବେନି। Utter shame on this kind of people.
ବାରମ୍ବାର ଅଭିଯୋଗ କରିବା ପରେ ବି ଅଚ୍ୟୁତ ବାବୁ ସବୁ ଜାଣିକି ବି ଚୁପ୍ ରହୁଥିଲେ ଏବଂ ଛାତ୍ରୀମାନଙ୍କୁ ଯେମିତି ମାନସିକ ଶାରୀରିକ ନିର୍ଯାତନା ଦେବା ପାଇଁ ଏ ବାବୁ ଯେମିତି ଗ୍ରୀନ୍ ସିଗ୍ନାଲ ଦେଇ ଦେଇଥିଲେ। ପ୍ରକୃତରେ ସେ ତାଙ୍କ ଜାଣତରେ ସବୁ ହୁଏ ଏବଂ ଆପଣଙ୍କ ସହିତ କ'ଣ ହେଇଛି, ଆପଣ କ'ଣ ଆଜି ଅଭିଯୋଗ କରିଛନ୍ତି ପୁଲିସ ପାଖରେ?
ମୁଁ ମୋ ଫାଦରଙ୍କ ସହିତ ପୋଲିସ ଷ୍ଟେସନରେ ଯାଇକି ଆମମାନେ କମ୍ପ୍ଲେନ୍ ଦେଇକି ଆସିଛୁ, FIR regarding mental harassment and sexual harassment. ମୁଁ ବହୁତ ଥର ମୋ ଭାଇସ୍ ଚାନ୍ସେଲର, ଡାଇରେକ୍ଟର ଆଉ ବାକି ପ୍ରଫେସର୍ସ ମାନଙ୍କୁ କହିଛି କି ମୋ ସହିତ ମେଣ୍ଟାଲ ହାରାସମେଣ୍ଟ ଆଉ ସେକ୍ସୁଆଲ ହାରାସମେଣ୍ଟ ହେଇଥିଲା। ମୋର ପ୍ଲେସମେଣ୍ଟ ସେମାନେ ଖରାପ କରିଥିଲେ, ଯେ ପ୍ରଫେସର ଯିଏ ଥିଲେ, ଇନଚାର୍ଜ ଥିଲେ ପ୍ଲେସମେଣ୍ଟର, ଆଉ ସେ ଯେଉଁ କ୍ଲର୍କ ଯିଏ ଥିଲେ। ମୁଁ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ ଥିଲି 2020-22 ବ୍ୟାଚ୍ର। ସେ ଯିଏ ପ୍ରଫେସର ଇନଚାର୍ଜ ଥିଲେ ଜୟଦୀପ ବିଶ୍ୱାସ, ଆଉ ତାଙ୍କର ଯିଏ କ୍ଲର୍କ ଅଛନ୍ତି ଅମିତ ଜେନାମଣି, ସେ ଦୁଇ ଜଣ ଭିତରେ ପତା ନାହିଁ କ'ଣ ହିଁ କରୁଥିଲେ, ବଟ୍ ପ୍ଲେସମେଣ୍ଟରେ କିଛି ବି ଟ୍ରାନ୍ସପେରେନ୍ସି ନଥିଲା। ଲାଇକ୍ ଗୋଟେ କମ୍ପାନୀ ଯଦି ଆସୁଛି, ସେ କମ୍ପାନୀର ମେଲ୍ ସବୁ ପିଲାଙ୍କୁ ଯାଏନି। ତ ଏମିତି କି ଭିତରେ ପାର୍ସିଆଲିଟି ଚାଲିଥିଲା ଆଉ ଏମିତି କି ବହୁତ ଇରେଗୁଲାର ଚାଲିଥିଲା। ପ୍ଲସ୍ ସେ ଯେଉଁ ପ୍ରଫେସର ଥିଲେ, ସେ ମୋତେ ବହୁତ ମିସବିହେଭ୍ ବି କରିଛନ୍ତି। ମୋ ଫାଦରକୁ ବି ସିଏ ଥ୍ରେଟନିଂ ଦେଇଥିଲେ। ସେ କଥା କଲେଜରେ ସମସ୍ତେ ଜାଣିଛନ୍ତି, ଭାଇସ୍ ଚାନ୍ସେଲର ବି ଜାଣିଛନ୍ତି, ଅଚ୍ୟୁତ ସାମନ୍ତ ସାର୍ ବି, ଆମର ଫାଉଣ୍ଡର ବି ଜାଣିଛନ୍ତି। ତାଙ୍କ ସହିତ ମୋର ମୋ ପାପା ମିଶିକି ଆମେ ଦୁଇ ଜଣ ଦେଖା କରିବାକୁ ବି ଯାଇଥିଲୁ କି ଏମିତି ମୋର ପ୍ଲେସମେଣ୍ଟ ପ୍ରୋବ୍ଲେମ୍ ହେଇଥିଲା। ଆଉ ତାପରେ ସେ କହିଥିଲେ କି ହଁ, ତମ ପ୍ଲେସମେଣ୍ଟ କଥା ଆମେ ଦେଖିବୁ କ'ଣ ହେବ ବୋଲିକି। ବଟ୍ ସେମାନେ କିଛି ବି କେୟାର ନିଅନ୍ତିନି, ଖାଲି ପିଲାଙ୍କ ଠାରୁ ପଇସା କେମିତି ଲୁଟିକି ନେଇଯିବେ ଆଗ, ଟ୍ୟୁସନ୍ ଫିସ୍ ଯେତେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ଆମ ପ୍ୟାରେଣ୍ଟସ୍ଙ୍କ ଠାରୁ। ତାପରେ ମୋତେ କହୁଛନ୍ତି କି ତୋର ପ୍ଲେସମେଣ୍ଟ କରିଦେବୁ କରିଦେବୁ ବୋଲି। ମୋର 3 ବର୍ଷ ନଷ୍ଟ ହେଇଗଲାଣି ଏପର୍ଯ୍ୟନ୍ତ। ଏମିତିକି ଫର୍ଷ୍ଟ ମୋତେ କହିଥିଲେ ତ ହଁ ଠିକ୍ ଅଛି, ତୋତେ ଭଲ କମ୍ପାନୀରେ ଦେବୁ କହିକି ମୋତେ ବାଙ୍ଗାଲୋରରେ ଗୋଟେ କମ୍ପାନୀରେ ଦେଇଥିଲେ। ସେଇଟା ହେଲା ଗୋଟେ କଲ୍ ସେଣ୍ଟର। ମୁଁ ତାପରେ ଇନଫର୍ମ କରିଥିଲି କଲେଜକୁ କି ମୋତେ ଏମିତି ପ୍ଲେସମେଣ୍ଟ ମିଳିଲା ବୋଲି। କ'ଣ ନା ଆଚ୍ଛା ଓକେ, ଠିକ୍ ଅଛି, ତୁ ଫେରିକି ଆସିଯା, ତୋତେ ଆଉ ଗୋଟେ ଭଲଟେ ଦେବୁ କହିକି ପୁଣି ଆଉଥରେ ମୋତେ ଦେଇଥିଲେ। ଦେଖିଲା ବେଳକୁ ସେଇଟା ହେଲା ଗୋଟେ ଡୋର୍ ସର୍ଭିସ୍, ମାନେ ଲୋକମାନଙ୍କ ଘରେ ବୁଲି ବୁଲି ଯାଇକି ବିକ୍ରି କରିବ। ମୁଁ କହିଲି ଆପଣ MBA ଷ୍ଟୁଡେଣ୍ଟକୁ ଏମିତି କ'ଣ ପାଇଁକି ଦେଉଛନ୍ତି? ଆପଣଙ୍କୁ ମ୍ୟାନେଜରିଆଲ ରିଲେଟେଡ଼ ଦେବା କଥା ନା, ବାକି ଷ୍ଟୁଡେଣ୍ଟସ୍କୁ ଦେଉଛନ୍ତି ତ ମୋର କାହିଁକି ଦେଉନାହାନ୍ତି?
ଓକେ।
ହଁ।
ଅପର୍ଣ୍ଣା, ଯୋଉ କଥା ଆପଣ କହୁଛନ୍ତି,
ତ ମୁଁ ସେଟା ଇନଫର୍ମ କରିଥିଲି କଲେଜକୁ, ବଟ୍ କଲେଜ ହଁ।
ଅଚ୍ୟୁତ ବାବୁ ସବୁ ଜାଣିଥିଲେ?
He knows everything. ମୋ ଫାଦର ତାଙ୍କୁ ଦେଖା କରିଛନ୍ତି, ମୁଁ ବି ଦେଖା କରିଛି, but I don't think there is any kind of seriousness.
ଆଚ୍ଛା, ଆପଣଙ୍କୁ କୋଉ ଭଳି ଭାବେ ହାରାସମେଣ୍ଟ କରାଯାଉଥିଲା? କ'ଣ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା?
କାହାଙ୍କର?
ସେ ଯିଏ ଆପଣଙ୍କର ଯିଏ ପ୍ଲେସମେଣ୍ଟ ସେଲ୍ରେ ଯିଏ ଥିଲେ, ଆପଣ ଯେଉଁ କହୁଛନ୍ତି ଜୟଦୀପ ବାବୁଙ୍କ ନାଁ ନେଉଛନ୍ତି, ଜୟଦୀପ ବିଶ୍ୱାସ, ଅମିତ ଜେନାମଣି।
ସେ ମୋତେ ବହୁତ ହଇରାଣ କରିଛନ୍ତି। ତାଙ୍କର ମୋ ଦେହରେ ବହୁତ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିଲା। ସେ ମୋତେ ଏମିତି ବହୁତ ଡୁଅଲ୍ ମିନିଂରେ ସଦାବେଳେ କଥାବାର୍ତ୍ତା କରିବେ କି तुम रात के 9 बजे तुमसे बातें होती थी, ଏମିତି କରି କହିବେ। ଏମିତି ବାହାରେ ବି ସେମାନେ ସେମିତି ବୁଲାବୁଲି କରିବାକୁ, ଏମିତି ମିଶିକି ଗ୍ୟାଦରିଂ କରିବାକୁ ସେସବୁ ଡାକନ୍ତି, ଯେଉଁଟାକି ମୁଁ ବହୁତ ହି ଆଭଏଡ଼ କରେ।
5:30।
ମୁଁ ଷ୍ଟାର୍ଟିଂରେ ଜାଣିନଥିଲି କି ତାଙ୍କ ବିହେଭିଅର ଏମିତି କ'ଣ ପାଇଁକି, ବଟ୍ ସେଥିପାଇଁ କି ଯେଉଁ ମୋର ଦୁଇଥର ସେ ଯେଉଁ ମୋର ପ୍ଲେସମେଣ୍ଟ ସେ ଖରାପ କରିଲେ, ଆମ ତାପରେ ମିଟିଂ ବସିଥିଲା, ମୋ ଫାଦର ଯାଇଥିଲେ, ମୁଁ ଥିଲି, ଡାଇରେକ୍ଟର ବି ଥିଲେ ସେଠି, ଆଉ ସେ ପ୍ରଫେସର ବି ବସିଥିଲେ। ସମସ୍ତଙ୍କ ଆଗରେ ସେ ମିଛ କଥା କହିଲେ କି ମୋତେ କମ୍ପାନିଜ୍ ପଠା ହେଇଥିଲା ବୋଲିକି, ବଟ୍ ମୋତେ କିଛି ବି କମ୍ପାନୀ ସେମିତି ପଠା ହିଁ ହେଇନି।
ଆଚ୍ଛା, ଏ ଯୋଉ
ତାପରେ ଏଇ ରିଗାର୍ଡ଼ିଂ ଆମର ଇନକ୍ୱାରି ହେଇଥିଲା, ବହୁତ ଜିନିଷ ହେଇଥିଲା କଲେଜରେ। ତାପରେ ଆପଣ ଦେଖି ବି ପାରିବେ କି ଆମର ଯିଏ ଡାଇରେକ୍ଟର ଥିଲେ, ଆମ ଭାଇସ୍ ଚାନ୍ସେଲର ଥିଲେ, ମୋତେ ପ୍ରମିସ୍ କରିଥିଲେ କି ଯେଉଁ ଟ୍ୟୁସନ୍ ଫିସ୍ ରିଟର୍ନ କରାହବ ବୋଲିକି।
ଓକେ ଅପର୍ଣ୍ଣା, ଯେଉଁ କଥା ଆସୁଛି ସେକ୍ସୁଆଲ ହାରାସମେଣ୍ଟ କଥା ଆପଣ କହୁଛନ୍ତି, ମେଣ୍ଟାଲି ହାରାସ କରୁଥିଲେ, ଫିଜିକାଲି ହାରାସ କରୁଥିଲେ, ଆପଣ ଏ ନେଇକି ଗୋଟେ ଇଣ୍ଟରନାଲ କମିଟି ଥିବ ସବୁ ଜାଗାରେ,
ଗୋଟେ ଫେକ୍ ଆକାଉଣ୍ଟ ବନେଇକି।
ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଥିବ, ସେଥିରେ ତ ଆପଣ ଜଣେଇଥିବେ। ଅଚ୍ୟୁତ ବାବୁ ବି ଏକଥା ଜାଣିଥିଲେ ଯେ ଆପଣଙ୍କୁ ଏମିତି ହାରାସ କରାଯାଉଛି?
He knows everything, he knows everything. ମୁଁ ନିଜେ
ଆଚ୍ଛା, ଏମିତି ଘଟଣା ଆପଣଙ୍କର ଆଉ କାହା ଆପଣଙ୍କ ଚିହ୍ନା ପରିଚୟରେ ଅନ୍ୟ ଛାତ୍ରୀମାନଙ୍କ ସହିତ ବି ଏମିତି ଘଟଣା ଘଟେ ସେଠି ଏମିତି ହୁଏ?
ପଠେଇ ସାରିଲେଣି। ଆମେ
ଆପଣ ସାହସ କରିକି ସାମ୍ନାକୁ ଆସିଲେ ହୁଏତ ଅନେକ ମୁହଁ ଖୋଲୁନଥିବେ
ମେଡ଼ିକାଲର ବି ବାହାରିଛି। ଅନ୍ୟମାନେ ମୁହଁ ଖୋଲନ୍ତିନି ଡରିକି କି ତାଙ୍କ ପ୍ଲେସମେଣ୍ଟ ଖରାପ ହେବ କି କ'ଣ, I don't know, but ଏମିତି ବହୁତ ପିଲା ବି ଅଛନ୍ତି ଏପର୍ଯ୍ୟନ୍ତ ଆମ ଜୁନିୟର ବ୍ୟାଚେସ୍ର ଯେଉଁମାନଙ୍କର ପ୍ଲେସମେଣ୍ଟ ଏପର୍ଯ୍ୟନ୍ତ ହେଇନି। ସେ କଥାଟାକୁ ସେମାନେ ଲୁଚେଇ ଦେଉଛନ୍ତି ଭିତରେ। ଏମିତି ପିଲାଙ୍କର ପ୍ଲେସମେଣ୍ଟ ହୁଏନି। ବହୁତ ପିଲାଙ୍କର ପ୍ଲେସମେଣ୍ଟ ସେମାନେ ଏମିତି କିଛି ବି କରିକି ନ ମାନେ ଖରାପ କରନ୍ତି, ପିଲାଙ୍କୁ ହାରାସ କରାହୁଏ ମେଣ୍ଟାଲି। ତାପରେ ମୋତେ ଧମକେଇଥିଲେ କି ତୋ ପ୍ଲେସମେଣ୍ଟ ଆମେମାନେ କରିବୁନି ବୋଲିକି, ତୁ କ'ଣ କରିବୁ କରେ,
ସେଠି।
ଏମିତି କରିକି ବି ମୋତେ ଧମକେଇଥିଲେ। ତାପରେ ଯେତେବେଳେ ଆମେ କହିଥିଲୁ, ହ୍ୟାଲୋ,
ଆପଣଙ୍କ ଭଳି ଏମିତି ଅନେକ ହାରାସମେଣ୍ଟର ଶିକାର ହେଇଛନ୍ତି ଆପଣଙ୍କ ଜାଣିବାରେ? ଆପଣଙ୍କ ସାଙ୍ଗସାଥି, ଅନ୍ୟ ଡିପାର୍ଟମେଣ୍ଟର ପିଲା ଏମିତି ହାରାସମେଣ୍ଟର ଶିକାର ହେଇଛନ୍ତି?
ଜୁନିୟର ମାନେ କିଛି ଜଣ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ କଥା ହୁଏ, ତାଙ୍କର ହେଇନି ପ୍ଲେସମେଣ୍ଟ। ଆଉ ମୋ ବ୍ୟାଚ୍ର ବି ପିଲା ଥିଲେ ଯେଉଁମାନଙ୍କର ହେଇନି। ବଟ୍ ପିଲା ୟୁଜୁଆଲି କୁହନ୍ତିନି ଡରିକି, but I came forward after being harassed so much. ଆଉ ମୋ ପାପାଙ୍କୁ ବହୁତ ଇନସଲ୍ଟ କରାହେଇଥିଲା। ମୁଁ ସେଇଟା ହିଁ ମୋତେ ବହୁତ ଖରାପ ଲାଗିଲା କି ମୋ ବାପାଙ୍କୁ ସେ ବହୁତ ଇନସଲ୍ଟ କରେଇଲେ। ମୋ ପାପା ଲାଇକ୍ ବର୍ଷେ ହେଲାଣି ତାଙ୍କ କଲେଜକୁ ଯାଉଛନ୍ତି, ତାଙ୍କୁ ବି ସେ ଦୌଡ଼ଉଛନ୍ତି, ପୁରା ଏତେ ହଇରାଣ କଲେଣି। କହିଲେ କି ତମର ପଇସା ଫେରେଇ ଦେବୁ ବୋଲିକି, ଟ୍ୟୁସନ୍ ଫିସ୍ ଫେରେଇ ଦେବୁ। ତ ଓକେ ଫାଇନ୍, because ଏତେ ଅଧିକା ଟଙ୍କା ମତଲବ ନେଇଥିଲେ। ମୁଁ ତ ଏଜୁକେସନ୍ ଲୋନ୍ କରିକି ବି MBA କରିଛି। ମୁଁ ତ I am not from a very rich family but a very middle class family. ତ ମୁଁ ସେଇଟା ବି ତାଙ୍କୁ କହିଛି ବହୁତ ଥର କି ଆପଣ ମୋର କିଛି ଗୋଟେ କରନ୍ତୁ, but they don't care anything about the student. Once student ଠାରୁ ପଇସା ନେଇଯାଉଛନ୍ତି, ତାପରେ ତାଙ୍କୁ ସେମାନେ ଭଗବାନଙ୍କ ଭରସାରେ ଛାଡ଼ି ଦିଅନ୍ତି। ମୋ ପାପା ବହୁତ ଥର ମୋ ପାପାଙ୍କୁ ଡକେଇଛନ୍ତି। ଇନଫ୍ୟାକ୍ଟ ମୋ ପାଖରେ ମେସେଜେସ୍ ବି ଅଛି, ଆପଣ ଦେଖିପାରିବେ। ଡାଇରେକ୍ଟର ଠାରୁ ନେଇକି ଭାଇସ୍ ଚାନ୍ସେଲର ସମସ୍ତେ କହୁଛନ୍ତି କି ଠିକ୍ ଅଛି, ତୋ ପଇସା ଯେତିକି ତମମାନେ ପେମେଣ୍ଟ କରିଛ କଲେଜକୁ ଫେରେଇ ଦେବୁ। କାରଣ ମୁଁ ଆକ୍ଚୁଆଲି ଫ୍ରଷ୍ଟ୍ରେଟେଡ଼ ହେଇକି ଫାଇନାଲି ମୋ ଯେଉଁ ଅରିଜିନାଲ ଡିଗ୍ରୀ ଥିଲା କିଟ୍ର, ମୁଁ ତାକୁ ନେଇକି କଲେଜରେ ଫେରେଇକି ବି ପଳେଇ ଆସିଛି କି ଏତେ ହାରାସ କଲେ, ଏତେ ହାରାସ କଲେ କି ମୁଁ କହିଲି କି shame on this kind of college, shame on this kind of educational institute who are spoiling the life of students. ଆଉ ଏସ୍ପେଶାଲି ତାଙ୍କର ଝିଅମାନଙ୍କ ପାଇଁ ଯେଉଁ ଆଟିଟ୍ୟୁଡ଼ ଆଉ ଯେଉଁ ଝିଅମାନଙ୍କ ପାଇଁ ଯେଉଁ ବିହେଭିଅର, ସେଟା ମାନେ ୱାର୍ଡ଼ସରେ ବି ଏକ୍ସପ୍ଲେନ୍ କରିହେବନି। ଯେଉଁଟା ଆପଣ ଏବେ ରିସେଣ୍ଟଲି ଦେଖିଲେ, ସେ ନେପାଳୀ ଝିଅ, ସେ କେତେ ଥର ଆଲିଗେସନ୍ ଦେଇଛି ଯାଇକି, ତା କଥା କିଛି ଶୁଣୁନଥିଲେ। ସେମିତି ହିଁ ମୁଁ ବହୁତ ବର୍ଷ ହେଲାଣି ଆଲିଗେସନ୍ ଦେଉଛି, ସେ ମୋ କଥା ଶୁଣନ୍ତିନି କିଛି ବି।
Shame on Achyuta Samanta, shame on Achyuta Samanta, ପ୍ରତିଷ୍ଠାତା, ଯିଏ ସବୁ ଜାଣିକି ବି ଚୁପ୍ ରହୁଛନ୍ତି।
ସେ ସବୁ ତାଙ୍କୁ ଆମେ ଦେଖା କରିଥିଲୁ, ତାଙ୍କୁ ଆମେ କହିଥିଲୁ। ସିଏ କହିଥିଲେ ହଁ ଠିକ୍ ଅଛି, ତମ ପ୍ଲେସମେଣ୍ଟ କଥା ଦେଖାଯିବ, ବଟ୍ କିଛି ହେଲାନି। ତାଙ୍କୁ ଦେଖା କରିବାର ବୋଧେ ମୋର୍ ଦେନ୍ ୱାନ୍ ଇୟର୍ ହେଇଗଲା ବୋଧେ, I think. କିଛି ବି ଫ୍ରୁଟଫୁଲ୍ ହେଲାନି ତ ଏପର୍ଯ୍ୟନ୍ତ।
ଓକେ, ମୁଁ ଆସିବି, ଆପଣଙ୍କ ରିଆକ୍ସନ୍ ନେବି, କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆପଣ ଶୁଣୁଥିଲେ ଯେ କିଭଳି ଛାତ୍ରୀମାନେ ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହୁଅନ୍ତି କିଟ୍ କଲେଜରେ, ଏବଂ ଏ ଭଉଣୀ ଯିଏ MBA ଛାତ୍ରୀ ଥିଲେ ତାଙ୍କୁ ପ୍ଲେସମେଣ୍ଟକୁ ନେଇକି ଏବଂ କିଭଳି ଯିଏ ପ୍ଲେସମେଣ୍ଟ ହେଡ୍ ତାଙ୍କୁ ମେସେଜ ଦେଉଥିଲେ, ତାଙ୍କୁ ନିର୍ଯାତନା ଦେଉଥିଲେ, ଏବଂ ସବୁଠୁ ବିଡ଼ମ୍ବନା ଯେ ବାରମ୍ବାର ଅଭିଯୋଗ କରିବା ପରେ ବି ଅଚ୍ୟୁତ ବାବୁ ସବୁ ଜାଣିକି ବି ଚୁପ୍ ରହୁଥିଲେ ଏବଂ ଛାତ୍ରୀମାନଙ୍କୁ ଯେମିତି ମାନସିକ ଶାରୀରିକ ନିର୍ଯାତନା ଦେବା ପାଇଁ ଏ ବାବୁ ଯେମିତି ଗ୍ରୀନ୍ ସିଗ୍ନାଲ ଦେଇଦେଇଥିଲେ। ଏବଂ ନେପାଳୀ ଛାତ୍ରୀଙ୍କ ସହିତ ସେଇଆ ହେଲା, ସେ ବାରମ୍ବାର ଅଭିଯୋଗ କଲେ ଏବଂ କେହି ଶୁଣିଲେନି, ବାଧ୍ୟ ହେଇକି ସେ ଆତ୍ମହତ୍ୟା କରିଥିବାର ଯାହା କୁହାଯାଉଛି। ଆତ୍ମହତ୍ୟା କି ହତ୍ୟା ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଇଏ ଆଉ ଗୋଟେ କଳାକାରନାମା ସାମ୍ନାକୁ ଆସିଲା କିଟ୍ର।
These kind of people who call themselves as a what educationists, and but they are doing, honestly speaking, they are doing business, nothing more than that. Utter shame on these kind of people. That ମୋର entire school life, ମୋର graduation time ରେ ବି ମୁଁ କେବେ ବି ଏତିକି ହଇରାଣ ହେଇନି। ମୋ କୋଉ ବି ଲାଇକ୍ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ରେ ମୁଁ କେବେ ବି ଏତିକି ଇରେଗୁଲାରିଟିଜ୍ ଦେଖିନି।
ଆଉ ଯେଉଁ ୱେରେ ସେମାନେ ମାନେ ବିହେଭ୍ କରନ୍ତି, ସେମାନଙ୍କର କିଛି ଯେମିତି ଚିନ୍ତା ହିଁ ନାହିଁ ଗୋଟେ ଷ୍ଟୁଡେଣ୍ଟର ପ୍ଲେସମେଣ୍ଟ ହେଇନି, ସେ ପିଲା ଏଜୁକେସନ୍ ଲୋନ୍ ନେଇକି ଆସିଛି ପାଠ ପଢ଼ିବାକୁ, ସେ ପିଲାର ଫାଦର ଗୋଟେ ସିନିୟର ସିଟିଜେନ୍, 64 ଇୟର୍ସ ହେଇଗଲାଣି ମୋ ବାପାଙ୍କୁ, ସେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିଲେ, ସେ ରିଟାୟାର ବି କରିସାରିଲେଣି, ସିଏ ବି ଯାଇଛନ୍ତି। ତାଙ୍କୁ କେତେ ଥର କୁହାଗଲାଣି, କିନ୍ତୁ ସେ କିଛି ଶୁଣନ୍ତିନି। ଆପଣ ଦେଖିବେ there is extreme level of partiality which goes on also, because ସେମାନେ ଯାହାଙ୍କୁ ସେ ମୁଁ ଯେଉଁ ପ୍ରଫେସରଙ୍କ ନାଁରେ କହୁଛି, he is so much partial and ଏତେ ସେ ତାଙ୍କର ୱେ ଅଫ୍ ଟକିଂ ଆଉ ସେମାନଙ୍କର ଲୋକଙ୍କୁ ଦେଖିବାର ନଜର ଏତେ ଖରାପ। ମୋତେ କହିବେ କି ଆଜିକାଲି ଗୁଡ୍ ଲୁକିଂ ଝିଅ ଦେଖୁଛନ୍ତି, ତତେ ରିଜେକ୍ଟ କରିଦେବେ କମ୍ପାନୀ, ତତେ କମ୍ପାନୀ ନେବେନି। ମୋ ବାପାଙ୍କ ଆଗରେ ସେ ଏଇସବୁ କଥା ଗୁଡ଼ାକ କୁହନ୍ତି। ଆପଣ just feel, can you even imagine how my father will be feeling after this? But my father didn't tell anything. ମୁଁ ଘରେ ଆସିକି ବହୁତ କାନ୍ଦିଥିଲି ବି। ସେଇଟା ଏଇ ଟାଇପ୍ ଅଫ୍ ଏଇ ଲେଭେଲ୍ ତକର ସେମାନେ ମେଣ୍ଟାଲ ହାରାସମେଣ୍ଟ କରନ୍ତି ଗୋଟେ ଷ୍ଟୁଡେଣ୍ଟକୁ ନେଇକି।